ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ସମସ୍ତ ହିରୋଇନମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏ ଭିଡ଼ିଓରେ ଅଲିଉଡ଼ର ହିରୋଇନ ମାନଙ୍କ ଶ୍ୱଶୁରମାନଙ୍କୁ ଦେଖିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଦେଖିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ବେଙ୍ଗଲୀ ଝିଅ ଝିଲିକ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି। ଏହାପରେ ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ ବିବାହ କରି ଓଡ଼ିଶାରେ ହିଁ ରହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିଙ୍କର ଶ୍ୱଶୁର। ଏହାପରେ 2 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ଶ୍ୱଶୁର, ମାନେ ଅନୁଭବଙ୍କର ବାପା। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଆପଣମାନେ ଜାଣିଥିବେ କି ଗତ କିଛି ମାସ ତଳେ ଅର୍ଚ୍ଚିତା ସବ୍ୟସାଚୀ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ଶ୍ୱଶୁର, ମାନେ ସବ୍ୟସାଚୀଙ୍କର ବାପା। ଏହାପରେ 4 ନମ୍ବରରେ ଆସୁଛନ୍ତି ଜିନା। ଜିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଲୋକପ୍ରିୟ ଆଲବମ୍ ହିରୋ ରୁଦ୍ରଙ୍କୁ ସେ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜିନାଙ୍କର ଶ୍ୱଶୁର, ମାନେ ଆଲବମ୍ ହିରୋ ରୁଦ୍ରଙ୍କର ବାପା। ତ ଫ୍ରେଣ୍ଡସ୍, ଏଇସବୁ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।